ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆଉ ଏକ ବଡ଼ ହଙ୍ଗାମା। ଡାକିଛନ୍ତି ପୋଲିସ। ସସ୍ମିତାଙ୍କ ପାଇଁ ଆସିଛନ୍ତି ପୋଲିସ, ସେପଟେ ଆସିଛନ୍ତି ମଧ୍ୟ ଓକିଲ। ଯେଉଁ ଓକିଲ ସେ ରଖିଛନ୍ତି ବୋଲି କିଛି ସମୟ ପୂର୍ବରୁ କହିଥିଲେ, ସେଇ କଥାକୁ ବର୍ତ୍ତମାନ ପଚାରିବାରୁ ମନା କରୁଛନ୍ତି, ମୁଁ କୌଣସି ଓକିଲ ଫୋକିଲ ରଖିନାହିଁ, ମୋତେ ଚାପ ପକାଇ ଏସବୁ କଥା କୁହାଯାଇଛି ଆଉ ମୋ ଦ୍ୱାରା କରେଇ ଦିଆଯାଇଛି, ମୁଁ କିଛି ବି କରିନାହିଁ। ଘଣ୍ଟାକୁ ଘଣ୍ଟା ବଦଳି ଯାଉଛନ୍ତି ସସ୍ମିତା ଜେନା, ଅନେକ କଥା କହୁଛନ୍ତି ଆଉ ତାଙ୍କ ପାଇଁ ପୋଲିସ ମଧ୍ୟ ଆସି ପହଞ୍ଚିଛି। ଆଉ ଯେଉଁଥିପାଇଁ ଏକ ହଙ୍ଗାମା, ନୂଆ ହଙ୍ଗାମା ଷ୍ଟାର୍ଟ ହୋଇଯାଇଛି। ଗତକାଲି ହିଁ ଯେଉଁ ହଙ୍ଗାମା ହୋଇଥିଲା ତାହା ଧୀରେ ଧୀରେ ଥମିବାର ନାଁ ହିଁ ଧରୁନି, କିନ୍ତୁ ତା ବଢ଼ିବାରେ ଲାଗିଛି। ତାଙ୍କ ପାଇଁ ବହୁତ ଲୋକ ବଦନାମ ହୋଇସାରିଲେଣି, ତା ସହିତ ସେ ନିଜେ ବି ମଧ୍ୟ ବଦନାମ ହେଉଛନ୍ତି। ତ ଅନେକ କଥା ଜାଣିପାରୁନାହାନ୍ତି, ଯାହା ସୋସିଆଲ ମିଡ଼ିଆରେ କହିଦେଉଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁଭଳିଆ ସିଏ ବାଇଟ୍ ଦେଉଛନ୍ତି ବା ଆକ୍ଟିଭିଟି କରୁଛନ୍ତି, ତାହା ଲୋକଙ୍କୁ ତ ଜମା ବି ଭଲ ଲାଗୁନାହିଁ। ତ ଗତକାଲି ରାତିରେ ସେ କେଉଁଠି ଥିଲେ, ତ ତାକୁ ନେଇ ଗୋଟେ ବଡ଼ ହଙ୍ଗାମା ବର୍ତ୍ତମାନ ଚାଲିଛି ଆଉ ସେଥିପାଇଁ ମଧ୍ୟ ପୋଲିସ ଆସିଛି ବୁଝାସୁଝା କରିବା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମକୁ କୌଣସି ବାଇଟ୍ ଦେବାକୁ ଚାହୁଁନାହାନ୍ତି। ଯେଉଁ ଗଣମାଧ୍ୟମ ପାଇଁ ହିଁ ସେ ଫେମସ୍ ହେଇଥିଲେ, ତାଙ୍କର ଗୀତ ଭାଇରାଲ ହୋଇଥିଲା, ସେଇଠୁ ହିଁ ତାଙ୍କର ଆରମ୍ଭ କରିଥିଲେ କ୍ୟାରିୟର, କିନ୍ତୁ ସେ ଗଣମାଧ୍ୟମକୁ ସେ ବାଇଟ୍ ଦେବାକୁ ଟୋଟାଲି ହିଁ ମନା କରୁଛନ୍ତି। କହୁଛନ୍ତି ସେଙ୍କୁ ଫସେଇ ଦିଆଯାଇଛି, ମୁଁ କିଛି କହିନାହିଁ, ମୁଁ କିଛି କରିନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଉ ଯେଉଁ ଓକିଲ କଥା କହୁଛନ୍ତି, ଆଉ ଓକିଲ ମୁଁ ରଖିଛି ବୋଲି ନିଜେ ହିଁ କହିଥିଲେ, କିନ୍ତୁ ଏବେ ମନା କରିଦେଉଛନ୍ତି ଓକିଲ ନାହାନ୍ତି। କୌଣସି କଥାରେ ତାଳମେଳ ରହୁନାହିଁ। ପ୍ରକୃତରେ ଇଏ କ'ଣ କହୁଛନ୍ତି ଓଡ଼ିଶାବାସୀ ବି ଜାଣିପାରୁନାହାନ୍ତି। ଇଏ ସତରେ କିଛି ବୁଝିପାରୁନାହାନ୍ତି ନା ଆଙ୍କ ନ ବୁଝିବା ପଛରେ ଆଉ କେହି ରହିଛନ୍ତି, ଆଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି? ଇଏ କେବଳ ରୋବଟ୍, ତାଙ୍କର ରିମୋଟ୍ କଣ୍ଟ୍ରୋଲ ଆଉ କାହା ହାତରେ ରହିଛି। ନିଶ୍ଚିତ ଭାବରେ ଇଏ ଏମିତିଆ କାହିଁକି କହୁଛନ୍ତି? ଯଦି ଜଣେ ଗରିବ ଶ୍ରେଣୀର ଲୋକ ସିଏ, ଗରିବ ଶ୍ରେଣୀର ମହିଳା ସିଏ, ତାଙ୍କର ଏତେ ସାହସ କେମିତି ଆସୁଛି ଏତେ ବଡ଼ ବଡ଼ କଥା କହିବା ପାଇଁ? କ'ଣ ଏଇ ଯେଉଁ କେତେ ଟଙ୍କା, ଏଇ କିଛି 15 ଦିନରେ କେତେ ଟଙ୍କା ଇନକମ୍ କରିଛନ୍ତି ସେଥିପାଇଁ? କାରଣ ତାଙ୍କ ହାତରେ ଟଙ୍କା ନଥିଲା, ହଠାତ୍ ଟଙ୍କା ଦେଖିଲେ, ଟଙ୍କା ଦେଖିକି କ'ଣ ସାଙ୍ଗେ ସାଙ୍ଗେ ଏମିତି ମନ ବଦଳିଗଲା? ସିଏ ଭାବୁଛନ୍ତି ନାଇଁ, ମୁଁ ରାତାରାତି ସବୁକିଛି କରିଦେବି, ମୋତେ କାହାରି ସାହାଯ୍ୟ ଦରକାର ନାହିଁ, କେହି ବି ଦରକାର ନାହିଁ, ମୁଁ ରାତାରାତି ବହୁତ କିଛି ଟଙ୍କା ଇନକମ୍ କରିବି, ଏମାନଙ୍କୁ ମୁଁ ଫୋପାଡ଼ି ଦେବି। କିନ୍ତୁ ଦେଖନ୍ତୁ, ମଣିଷ କେବେ ବି ଆଗକୁ ଯାଇପାରେ ନାହିଁ ଅନ୍ୟମାନଙ୍କ ବିନା, ଏକା କେବେ ବି ଯାଇପାରିବ ନାହିଁ, ତାକୁ କାହାର ନା କାହାର ସାହାଯ୍ୟ ଦରକାର। ଯଦି ସସ୍ମିତା ଜେନା ସେଇଆ ହିଁ ଭାବୁଥିବେ, ନିଶ୍ଚିତ ଭାବରେ ବଡ଼ ଭୁଲ ଭାବୁଛନ୍ତି।